ଏଇଠି ଦେଖିପାରୁଥିବେ ଆମର 5 ଷ୍ଟାର ସିକ୍ୟୁରିଟି ଗେଟ୍ ପୁରା ଆମର ଏଇଟା। ଇରେ ଭାଇ, ଇଏ ଜିନିଷ କେଉଁଠୁ ଆଇଲାଣି? ଏଇଟା କାହାର? ତାକୁ ଦେଖିଲେ ଡର ମାଡ଼ୁଛି। Hey guys, welcome to Abhijit vlog. ତ ଗାଇଜ୍, ବର୍ତ୍ତମାନ ସମୟ ହେଇଗଲା ଠିକ୍ 8ଟା, ସକାଳ 8ଟା। ଆଉ ସକାଳ 8ଟାରୁ ମୁଁ ଉଠିକି କ'ଣ କରୁଛି ନା, ଫ୍ରେଶ୍ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଆଜି ସକାଳୁ ସକାଳୁ ଯେଉଁ ରେଟ୍ରେ କୁହୁଡ଼ି ହେଇଥିଲା, ମୁଣ୍ଡ ଖରାପ କୁହୁଡ଼ି ହେଇଥିଲା। ବର୍ତ୍ତମାନ ଟିକେ ଖରା ଦେଖେଇଲାଣି, ଯାହା ହଉ। ହଠାତ୍ କୁହୁଡ଼ି ହେଲା, ଆଜି ବହୁତ ଜୋରେ ଖରା ହେବ ଲାଗୁଛି। ଏଇଠି ଦେଖିପାରୁଥିବେ ଆମର 5 ଷ୍ଟାର ସିକ୍ୟୁରିଟି ଗେଟ୍ ପୁରା ଆମର ଏଇଟା। ସବୁ ମାନେ ଏଇ ଗେଟ୍ଟା ହେଉଛି ପୁରା 5 ଷ୍ଟାର ରେଟିଂ ପୁରା। ଆଉ ଗୋଟେ ଗେଟ୍ ଦେଖାଉଛି, ହେଭି ଗେଟ୍ ପୁରା। ଆଉ ଗୋଟେ ଏଇଠି ରହିଲା ଏଇ ନା, ଏଇଟା 4 ଷ୍ଟାର, ଏଇଟା 3 ଷ୍ଟାର, ଏଇଟା 3 ଷ୍ଟାର। ଏଇଟା କିନ୍ତୁ ହେଉଛି ଆମର 5 ଷ୍ଟାର ରେଟିଂ। ଏ ଗେଟ୍ଟା କେହି ପଶିପାରିବେନି ଏପଟେ, ଜାଣିପାରୁଛନ୍ତି ତ? ଏପଟେ କେହି ବି ପଶିପାରିବେନି। ଇରେ ଭାଇ, ଇଏ ଜିନିଷ କେଉଁଠୁ ଆଇଲାଣି? ଏଇଟା କାହାର? ତାକୁ ଦେଖିଲେ ଡର ମାଡ଼ୁଛି, ଦେଖିଲେ ଡର ମାଡ଼ୁଛି, ଦେଖିଲେ ଡର ମାଡ଼ୁଛି। ଇଏ ଭାଇ କେଉଁଠୁ ଆଇଲାଣି ଭାଇ? ଗଛ ସବୁ ପତ୍ର ଛଡ଼ାଇ ଦେଲାଣି ନା? ଆରେ ଚାରିଆଡ଼େ ବେଲ, ଆଙ୍କ ଗଛରେ ବି ବେଲ ହେଇ, ସବୁ ଗଛରେ ଗାଇଛି ବେଲ। ଦେଖିପାରୁଥିବେ ଏଠି କେତେ ବେଲ ଝୁଲୁଛି, ସବୁ ଗଛରେ ବେଲ। ତ ଗାଇଜ, ଆଜି ବି ଆସିବେ ବିଭାନ ଆମ ଘରକୁ। କେତେଟା? ସେ ଗୋଟେ ଆସିବେ, କାଲି ଆଉ ଗୋଟେ ଆସିବେ। ଆଜି ଗୋଟେ, କାଲି ଗୋଟେ। ତ କାଲି ଲାଷ୍ଟ। ତ ଦେଖିବା ଆଉ କେତେବେଳେ କ'ଣ ଆସୁଛନ୍ତି। ଆଉ କାଲି ତ ସନ୍ଧ୍ୟା ହେଇଗଲା, କେତେଟା, 6ଟା ଭଳିଆ ହେଇଗଲା ଆସୁ ଆସୁ। ଆଜି ଦେଖିବା କେତେବେଳେ କରୁଛନ୍ତି। ଆଉ ମଶା ବସିକି ମିରର ଦେଖୁଛି। ଏଇ କ'ଣ ସଜବାଜ ହେଉଛି ନା କ'ଣ? ମେକଅପ୍ ନେଉଛି ନା? ଠିକ୍ ଯାଇ ମିରର ମଝିଆ ମଝି ବସିଯାଇଛି। କ'ଣ କରୁଛୁ?
ମୁଁ ଏଇସବୁ ବାହାର କରୁଛି, ସବୁ ଅଳିଆ ମଳିଆ ନା, ଥାକ ସବୁ ସଫା ହବ କରୁଛି। ଆଉ କ'ଣ କରିବି?
ଏଇଟା ଗୋଟେ ଲାଇକ୍ କରିବା ପାଇଁ କହିଦେଲୁ।
ମୋ ପୁଅର ଭିଡ଼ିଓଟାକୁ ଟିକେ ଲାଇକ୍ କରିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ଚ୍ୟାନେଲକୁ ତାପରେ କ'ଣ?
ତାପରେ ଆଉ କ'ଣ?
ସେୟାର କରିବ। ଆଉ ଖରା ଡାଇରେକ୍ଟ ଘର ଭିତରକୁ ପଡ଼ୁଛି ନା ମାମା? ଆମ ସେ ଯେଉଁ ଇଏ ଯେଉଁ ନୂଆ ଘର ଯେଉଁ ନୁହଁ, ତାର ଯେଉଁ ଇଏ ଦୁଆର ମୁହଁ ତ ଭିତରକୁ ପୁରା ପଡ଼ୁଛି ନା, ପୁରା ଡାଇରେକ୍ଟ ଖରା ପଡ଼ୁଛି। ଆଜି ଦେଖିଲି ମୁଁ।
ଘର ସେପଟ ନୂଆ ଘର? ହଁ, ଭିତରକୁ ଖରା ପଡ଼ିବ ବା, ଖୋଲା ହେଇଗଲେ ଆହୁରି ଖରା ପଡ଼ିବନି?
ହଁ।
ପୁଅ, ମୁଁ ଯାଉଛି, ତୁ ଏ ଥାକଟାକୁ ଟିକେ ବାପା ସଫା କରିଦବୁ। ମୋ ଧନଟା କିଏ ଲୋ, ସଫା କରିଦବୁ।
ଦେଖୁଛି ଆଉ।
ଏ ବାପା।
ହେଲମେଟଟା ଟିକେ ଖରାରେ ଥୋଇବାକୁ ପଡ଼ିବ। ଆଉ ଯେଉଁ ଆସିଥିଲି ଯେଉଁ ନା, ଯେଉଁ ଇଏ ବର୍ଷା ଯେଉଁ ହେଇଗଲା, ବର୍ଷା ଯେଉଁ ହେଇଗଲାନି, ସେ ଓଦା ହେଇଗଲା ହେଲମେଟଟା।
ଘର
ତାକୁ ତା ଭିତରେ ବି ଟିକେ ଓଦା ଓଦା ଲାଗୁଛି। ଥୋଇବାକୁ ପଡ଼ିବ ଖରାରେ, ନହେଲେ ହେବନି। ଏଇ ଯେଉଁ ବିମାନଟା ଗାଇଛି ଗଲା, ସେଇଟା କାଲି କି ପରଦିନ ଆସିପାରେ ଆମ ଘରକୁ ଭୋଗ ଖାଇବାକୁ। କିନ୍ତୁ ଆଜି କିଛି ଆସିବେନି ବିମାନ। ମୁଁ କହିଥିଲି ଆସିବେ ବୋଲି, ଦେଖିଲା ବେଳକୁ ଆଜି କେହି ଆସିବେନି। କାଲି ଆସିବେ ଆଉ ପରଦିନ, ଆଉ ପରଦିନ ଲାଷ୍ଟ। ଆଉ ତାପରେ ପଡ଼ିଆକୁ ଯିବେ, ମେଲଣ ପଡ଼ିଆକୁ। ତ ଗାଧେଇ ପାଧେଇକି ଆସିଲି, ଗାଧେଇ ପାଧେଇକି ଆସିକି ବର୍ତ୍ତମାନ ମୁଁ ଖାଉଛି। କେତେଟା ବାଜିଲା ନା 11:30। କ'ଣ ଖାଉଛି ନା ଚାଉମିନ, ଚାଉମିନକୁ ଚକୁଳି। ଚାଉମିନଟା ବହୁତ ବର୍ଷ ପରେ ଖିଆ ହେଲା, କେତେ ଦିନରୁ ଖାଇନଥିଲି। ଖାଇଦେବା ଆଉ ଚକୁଳି ଚାଉମିନ। ଏପଟେ କାମ କରୁଛି ବସିକି। ବଢ଼ିଆ ଲାଗୁଛି। ଆଉ ଟିକେ ପଡ଼ିଥାନ୍ତା, କ'ଣ ସୋୟା ଫୋୟା ପଡ଼ିଥାନ୍ତା ବୋଧେ। So hey guys, good morning. ତ ଗାଇଜ୍, କାଲି ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ଆଉ ଅନଫର୍ଚୁନେଟଲି କାଲି ସନ୍ଧ୍ୟାବେଳେ ଆମେ ଦୁଇ ଭାଇ ନଥିଲୁ ଘରେ। ଗୋଟେ ବିମାନ ଆସି ଆମ ଘରୁ ଭୋଗ ଖାଇ ପଳେଇ ଯାଇଛନ୍ତି ଅଲରେଡ଼ି। କ'ଣ କହିବ?
ଠିକ୍ ସନ୍ଧ୍ୟାବେଳେ ଆମେ ନଥିବା ଟାଇମ୍ରେ ହଠାତ୍ ପଳେଇ ଆସି ଖାଇଦେଇକି ପଳେଇଛନ୍ତି। ଆମ ମନ ଦୁଃଖ, ଆଉ କ'ଣ କରିବା, ପଳେଇ ସାରିଲେଣି। କାଲି ଆସିବେ ଆଉ ଗୋଟେ ନା କି ଆଜି ଆସିପାରନ୍ତି। ଆଉ କାଲି ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି, ଏପଟ ସେପଟ ହେଇକି ଟିକେ କାମ ଟିକେ ଥିଲା ଟିକେ ଘରେ। ଆଉ କ'ଣ କହିବି, ଆଜି ଗାଇଜ୍ ହେଉଛି କେତେ ତାରିଖ? 1 ତାରିଖ। ଆଜି କ'ଣ ମୋର ତିଥି ନା କେଉଁ ଅନୁସାରେ ଗୋଟେ ପଡ଼ିଛି, ତିଥି ଅନୁସାରେ ପଡ଼ିଛି ଜନ୍ମଦିନ ଆଜି। ଡେଟ୍ ହିସାବରେ ଆଗକୁ ଅଛି, ଦେଖିବା କ'ଣ ହେଉଛି। ଆଉ ଆଜି ସକାଳୁ ସକାଳୁ ପାଗଟା ଟିକେ ମାନେ ବର୍ଷା ଭଳିଆ ଦେଖାଉଛି। ବର୍ଷା ତ ହେଇନି, ଖରା ଟିକେ ଟିକେ ଦେଖାଉଛି, ବର୍ଷା ବି ଟିକେ ଟିକେ ଦେଖାଉଛି। କ'ଣ ହେଉଛି ଦେଖାଯାଉ। ମେଲଣ ଆଜି ରାତିରେ ହେଉଛି ଛୋଟ ମେଲଣ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବେ। ଓକେ, ସକାଳୁ ସକାଳୁ ଭୋକ କଲାଣି। ସକାଳୁ ସକାଳୁ ଉଠିଲେ ଦାନ୍ତ ନ ଘଷୁଣୁ ଭୋକ। କାହାକୁ ଏମିତି ଲାଗେ ମୋତେ ଟିକେ କମେଣ୍ଟରେ କହିବେ। ମାନେ ରାତିରେ ତ ଖାଇଥିବେ ଖାଦ୍ୟ, କିନ୍ତୁ ରାତି ଯେତେଟାରେ ଉଠନ୍ତୁ, ହଠାତ୍ ଉଠିଯିବେ, ଭୋକ ଲାଗିବ। କାହାକୁ କେତେ ଏମିତି ଲାଗେ ମୋତେ ଟିକେ କମେଣ୍ଟରେ କହିବେ। ମାନେ ଧର 10ଟାରେ ଖାଇଥିବେ, ବୁଝିପାରିଲେ? ତାପରେ ଧର 12ଟାରେ ଉଠିବେ କି 1ଟାରେ ଉଠିବେ, ସେତେବେଳେ ପୁଣି ଜୋରେ ଭୋକ ଲାଗିବ। ମୋତେ ଜୋରେ ଭୋକ ଲାଗେ ଯେତେବେଳେ ଉଠେ, ରାତିରେ ଯେତେବେଳେ ଉଠେ ଭୟଙ୍କର ଭୋକ ଲାଗିବ, କିନ୍ତୁ ଖାଇନି ଆଉ। ତ ଗାଇସ୍, ଦେଖିପାରୁଥିବେ ଜନ୍ମଦିନରେ ଆଜି ଷଠି ପୂଜା ଏଇଠି ହେଇଛି। ଷଠିଟା କାନ୍ଥରେ ରହିବା କଥା, କିନ୍ତୁ ଘର ଯେହେତୁ ଏବେ ନୂଆ ଘର ତିଆରି ହେଉଛି, କାନ୍ଥରୁ ଇଏ ହେଇକି ଏଇଠି ବର୍ତ୍ତମାନ ଅଛନ୍ତି। ଆଉ ଷଠି ପୂଜା ହେଉଛି ବର୍ତ୍ତମାନ, ମାନେ ହେଇସାରିଲାଣି। ଆଉ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଓହ୍ଲେଇ ସାରିଲିଣି। ଆଉ ଗରମ ଜୋରେ ହେଉଛି, ଧଳା ସାର୍ଟଟା ଅସନା ହେଇଯିବ ନା, ସେଥିପାଇଁ ଓହ୍ଲେଇ ଦେଇଛି। ଆଉ ଏଇଟା ତ ନୂଆ ପ୍ୟାଣ୍ଟଟା ପିନ୍ଧିଛି। ଆଉ ମନ୍ଦାର ଫୁଲ ବହୁତ ଫୁଟୁଛି ନା? ଏଇଠି ଭୋଗ ହେଇଯାଇଛି, ଏଠି କ୍ଷୀରି ଥୁଆ ହେଇଛି, ପିଠା କ୍ଷୀରି ଖାଇବା ବର୍ତ୍ତମାନ। ଆଉ ନା ମାମା କରୁଛି ଏଠି ପିଠା। କ'ଣ?
ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ଏଇଠି ଆମର ଖିଆ ହେଉଛି ପିଠା କ୍ଷୀରି, ଆଉ ଏଇଠି କ'ଣ ଚକଡ଼ା ଭୋଗ। ଭଲ ଲାଗୁଛି କ୍ଷୀରି? ଭଲ ଲାଗୁଛି, ଭଲ ଲାଗୁଛି।
ଗରମ ତାତିଛି ଆଉ।
ଆଉ ତତଲା ତତଲା ଖାଇବୁ ନା ଆଉ। ତ ଗାଇସ୍, ଭିଡ଼ିଓକୁ ଏଡ଼ିଟ୍ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କାଲି ଆଉ ଗୋଟେ ଦେଖା ହେବା କେଉଁ ବ୍ଲଗ୍ରେ ନା ଓଳକଣା ମେଲଣ ବ୍ଲଗ୍ରେ। ଓକେ, ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପର ବ୍ଲଗ୍ଟା ଓଳକଣା ମେଲଣ ବ୍ଲଗ୍ଟା ହିଁ ଆସିବ। ତ ରହିଲି, ବାଏ।